କୋରାପୁଟ ବୈପାରିଗୁଡ଼ା ମାଳିପଦର ଜଙ୍ଗଲରେ ନକ୍ସଲ ଏବଂ ଏସ୍ଓଜି ଯବାନ ମୁହାଁମୁହିଁ ହୋଇଛନ୍ତି। ଉଭୟ ପଟୁ ଗୁଳି ଚାଳନା ଦେଖିବାକୁ ମିଳିଛି। ଏଥିରେ ଦୁଇ ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ଏଠାରେ ଏବେ ବି ଅପରେସନ ଜାରି ରହିଛି। ଯାହା ବର୍ତ୍ତମାନ ବଡ଼ ଖବର, କୋରାପୁଟ ବୈପାରିଗୁଡ଼ା ମାଳିପଦର ଜଙ୍ଗଲରେ ନକ୍ସଲ ଏବଂ ଏସ୍ଓଜି ଯବାନ ମୁହାଁମୁହିଁ ହୋଇଛନ୍ତି। ଉଭୟ ପଟୁ ଗୁଳି ଚାଳନା କରାଯାଇଛି ନକ୍ସଲଙ୍କ ତରଫରୁ ଏବଂ ଏପଟେ ଯବାନଙ୍କ ତରଫରୁ। ଏଥିରେ ଦୁଇ ଜଣ ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ଏବେ ବି ଅପରେସନ ଜାରି ରହିଛି। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ସର୍ଚ୍ଚ ଅପରେସନ ଲଗାତାର ଭାବରେ ଜାରି ରହିଛି। ପଦ୍ମନାଭ ହୋତା ଏ ବାବଦରେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି, କ'ଣ ଅପଡେଟ୍ ସୂଚନା ସାମ୍ନାକୁ ଆସିପାରୁଛି?
ମନିକା, ଦେଖନ୍ତୁ, ବର୍ତ୍ତମାନ ଆମେ ଜୟପୁର ଯିଏ ରହିଛନ୍ତି ଏସଡିପିଓ, ଯିଏକି ରାମଗିରି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ। ପୋଲିସ ତରଫରୁ ବର୍ତ୍ତମାନ ସବୁ କିଛି ବର୍ତ୍ତମାନକୁ ସିକ୍ରେଟ ବା ଗୁପ୍ତ ରଖାଯାଉଛି, ସବିଶେଷ ତଥ୍ୟ ବର୍ତ୍ତମାନ ଦିଆଯାଉ ନାହିଁ। କାହିଁକି ନା ଜୟପୁର ଏସଡିପିଓଙ୍କର ସୂଚନା ଅନୁସାରେ ବର୍ତ୍ତମାନ ମଧ୍ୟ ଅପରେସନ ଜାରି ରହିଥିବା କଥା ସେ କହୁଛନ୍ତି। କିନ୍ତୁ ମୃତ ଯେଉଁମାନେ ଦୁଇ ଜଣଙ୍କର ସୂଚନା ଆସୁଛି, ସେମାନେ ନକ୍ସଲ କି ସେମାନେ ଅନ୍ୟ କୌଣସି କାଠ ମାଫିଆ, ତାହାର ମଧ୍ୟ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ ଦିଆଯାଉ ନାହିଁ। କିନ୍ତୁ ଯେପରି ଭାବରେ ପୋଲିସର ମୁଭମେଣ୍ଟ ରହୁଛି, ଏସଓଜି ଯବାନ ମାନେ ଏହି ଅପରେସନରେ ସାମିଲ ହେଇଛନ୍ତି। ତା ସହିତ 2ରୁ 3 ଜଣ ମଧ୍ୟ ନକ୍ସଲ ମୃତାହତ ହୋଇଥାଇ ପାରନ୍ତି ବୋଲିକି କୁହାଯାଉଛି ବା 2ରୁ 3 ଜଣ ବ୍ୟକ୍ତି ମୃତାହତ ହୋଇଥାଇ ପାରନ୍ତି ବୋଲି କୁହାଯାଉଛି। ଏବଂ କୋରାପୁଟ ଯେହେତୁ ଅଧିକ ଫୋର୍ସ ବର୍ତ୍ତମାନ ମୁଭମେଣ୍ଟ କରାଯାଉଛି ରାମଗିରି ଅଞ୍ଚଳକୁ, ତେଣୁ ଏହା ହିଁ ଅନୁମାନ ବର୍ତ୍ତମାନ କରାଯାଉଛି। ଏବଂ ସ୍ଥାନୀୟ ଲୋକଙ୍କର
କେତେବେଳେ ଏଭଳି ଭାବରେ ଗୋଟିଏ ମୁଭମେଣ୍ଟ ଦେଖିବାକୁ ମିଳିଛି, କେତେ ସଂଖ୍ୟାରେ ଏସ୍ଓଜି ଯବାନ ସେଠାରେ ମୁତୟନ ଅଛନ୍ତି ଏ ସର୍ଚ୍ଚ ଅପରେସନରେ?
ନାଇଁ, ଦେଖନ୍ତୁ, କେତେ ଯେହେତୁ ପୋଲିସ ତରଫରୁ ସୂଚନା କିଛି ଦିଆଯାଉ ନାହିଁ, ତେଣୁ କେତେ ସଂଖ୍ୟକ ଏସଓଜି ଯବାନ ବର୍ତ୍ତମାନ ମୁତୟନ ଅଛନ୍ତି ତାହା କହିବା ମଧ୍ୟ ବର୍ତ୍ତମାନ କଷ୍ଟସାଧ୍ୟ, ଯାହାକି ସମ୍ଭବ ବର୍ତ୍ତମାନ ହଉନାହିଁ। କିନ୍ତୁ ପୋଲିସର ଯାହାକି ମୁଭମେଣ୍ଟ ରହୁଛି ଏବଂ ପୋଲିସ ଯେପରି ଭାବରେ ସେଠି ସେ ସ୍ଥାନୀୟ ଅଞ୍ଚଳକୁ ନାକାବନ୍ଦୀ କରାଯାଇଛି, କାହାକୁ ମଧ୍ୟ ଏଭଳି ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମଧ୍ୟ ରାମଗିରିରୁ ଆଉ ଅଧିକ ଆଗକୁ ବଢିବା ପାଇଁ ବର୍ତ୍ତମାନ ସୁଯୋଗ ଦିଆଯାଉ ନାହିଁ। ତେଣୁ ଡିଟେଲ ଇନଫର୍ମେସନ ମିଳୁନାହିଁ। କିନ୍ତୁ ପୋଲିସର ଯାହା ଅପରେସନ, ଯାହା ମୁଭମେଣ୍ଟ ଏବଂ ସ୍ଥାନୀୟ ଲୋକଙ୍କର ଯାହା ସୂଚନା ଆଧାରରେ ଆମେ ଏତିକି ହିଁ କହିପାରିବା ଯେ 2ରୁ 3 ଜଣ ନକ୍ସଲ ମୃତାହତ ହେଇଥାଇ ପାରନ୍ତି ବୋଲିକି ବର୍ତ୍ତମାନ ଯାହା ବର୍ତ୍ତମାନ ଆକଳନ କରାଯାଉଛି। ପୋଲିସର ସବିଶେଷ ତଥ୍ୟକୁ ବର୍ତ୍ତମାନ ଅପେକ୍ଷା କରାଯାଉଛି। କାହିଁକି ନା ଜୟପୁର ଏସଡିପିଓଙ୍କ ସହିତ ଯେତେବେଳେ ମୁଁ ଆଲୋଚନା କରିଥିଲି, ସ୍ପଷ୍ଟ ଭାବେ ସେ କହିଥିଲେ ଯେହେତୁ ବର୍ତ୍ତମାନ ମଧ୍ୟ ଅପରେସନ ଜାରି ରହିଛି ଏବଂ ଅପରେସନରେ ଏସଓଜି ଯବାନ ମାନେ ନିୟୋଜିତ ଥିବା କଥା କହୁଛନ୍ତି। ତେଣୁ ଏହା ହିଁ ଆକଳନ କରାଯାଉଛି ଯେ ମୃତାହତ ହୋଇଥିବା ବ୍ୟକ୍ତିମାନେ ନକ୍ସଲ ହୋଇଥାଇ ପାରନ୍ତି। କାହିଁକିନା ଏତେ ସଂଖ୍ୟକ ପୋଲିସ ସେ ଅଞ୍ଚଳକୁ ନାକାବନ୍ଦୀ କରିବା, ଅନ୍ୟ କାହାକୁ ସେ ଭିତରକୁ ପ୍ରବେଶ କରିବାକୁ ନ ଦେବା, ନିଶ୍ଚିତ ଭାବରେ ନକ୍ସଲ ଏବଂ ଯୋଉ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏସଓଜି ଯବାନ ମାନେ ବୋଲିକି ଯାହା ବର୍ତ୍ତମାନ ସୂଚନା ଆସୁଛି। ଏବଂ ସବୁକିଛି ପ୍ରାଥମିକ ସ୍ତରରେ ରହିଛି। ପୋଲିସ କଣ ସୂଚନା ଦଉଛି ତାକୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଯଦି ନକ୍ସଲ ଏବଂ ପୋଲିସ ଯଦି ମୁହାଁମୁହିଁ ହୋଇଥାନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ନକ୍ସଲ ସକ୍ରିୟ ହୋଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ସେମାନେ ଦବଦବା ଜାରି ରଖିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଏ ନେଇକି ପୋଲିସ ସହିତ ମୁହାଁମୁହିଁ ହେଇଛି। କିନ୍ତୁ କେତେ ସଂଖ୍ୟକ ପୋଲିସ ଅଛନ୍ତି, କେତେବେଳେ ଅପରେସନ ହେଲା, ନିର୍ଦ୍ଦିଷ୍ଟ ଭାବରେ ସୂଚନା ପାଇଁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ମନିକା।
ପଦ୍ମନାଭ, କୋରାପୁଟ ବୈପାରିଗୁଡ଼ାରେ ଯେତେବେଳେ ମାଳିପଦର ଜଙ୍ଗଲରେ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି, ପୁରା ଅଞ୍ଚଳ କଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦିଆଯାଇଛି କି ନାହିଁ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ବୈପାରିଗୁଡା କଥା କୁହନ୍ତୁ ବା ରାମଗିରି କଥା କୁହନ୍ତୁ, ଯେ ଦିନେ ଯେହେତୁ ଏଇଟା ନକ୍ସଲଙ୍କର ଗଡ଼ ଥିଲା, ନକ୍ସଲଙ୍କର ଉପଦ୍ରବ ଥିଲା, ତେଣୁ ଏଠାରେ ପୂର୍ବରୁ ମଧ୍ୟ ବିଏସଏଫ କ୍ୟାମ୍ପ ମଧ୍ୟ ରହିଛି। ଆଉ ଏବଂ ବିଏସଏଫ କ୍ୟାମ୍ପ ବା ବିଏସଏଫ ଯବାନ ମାନେ ଏଠାରେ ମୁତୟନ ହେବା ପରେ ଏଠାରେ ଯୋଉ ନକ୍ସଲଙ୍କର ଯୋଉ ଦବଦବା ଥିଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ଯଦିଓ କମିନି, କିନ୍ତୁ ନିଶ୍ଚିତ ଭାବରେ ଯୋଉ ସୁରକ୍ଷା ବ୍ୟବସ୍ଥା ବା ଯେପରି ଭାବରେ ନକ୍ସଲ ମାନେ ଏଠାରେ ହିଂସା ଆଗରୁ ଭିଆଉଥିଲେ, ସେଇ ସ୍ଥିତିରେ ନିଶ୍ଚିତ ଭାବରେ ସୁଧାର ଆସିଛି। ତେଣୁ ପୂର୍ବରୁ ମଧ୍ୟ ବିଏସଏଫ ଯବାନ ମାନେ ମୁତୟନ ଅଛନ୍ତି। କିନ୍ତୁ ଆମକୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ଏହି ଅପରେସନରେ କୌଣସି ବିଏସଏଫ ଯବାନ ମାନେ ସାମିଲ ହୋଇନାହାନ୍ତି। କେବଳ ସ୍ପେଶାଲ ଅପରେସନ ଗ୍ରୁପ ବା ଏସଓଜି ର ଯବାନ ମାନେ ସାମିଲ ହେଇଛନ୍ତି ଏବଂ ଅପରେସନକୁ ବର୍ତ୍ତମାନ ଜାରି ରଖିଛନ୍ତି। ତେଣୁ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ଅଞ୍ଚଳକୁ ନାକାବନ୍ଦୀ କରାଯାଇଛି। ପୂର୍ବରୁ ବିଏସଏଫ ଯବାନ ମାନେ ମୁତୟନ ଥିବା ବେଳେ ବର୍ତ୍ତମାନ ଏସଓଜି ଯବାନ ମାନଙ୍କୁ ମଧ୍ୟ ସେଠୁ ମୁଭମେଣ୍ଟ କରାଯାଇଛି ଏବଂ ସେଠାକୁ ଯାଇଛନ୍ତି। ତେଣୁ କେତେ କଣ କ୍ଷତି ହେଇଛି, କାହାର କେତେ କ୍ଷତି ହେଇଛି,
ସ୍ଥିତି ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଯଦିଓ ଘଟଣା ଉପରେ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଘଟଣା ଘଟିଛି ଏବଂ କିଏ କିଏ ଆହତ ହୋଇଛନ୍ତି ଏ ବାବଦରେ ତମାମ ସୂଚନା ଆସିପାରିବ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଏ ବାବଦରେ ସୂଚନା ପ୍ରଦାନ କରୁଥିଲେ।